ନମସ୍କାର, ଜୟ ଜଗନ୍ନାଥ, ମୁଁ ସନ୍ତୋଷ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରାଜ୍ୟରେ ଗଠନ ହେବ 20 ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ। ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ଜିଲ୍ଲାରୁ ଆସିଲା ରିପୋର୍ଟ। ରାଜ୍ୟରେ ଗଠନ ହେବ 20 ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ। ଏନ୍ଏସି ଗଠନ ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ଜିଲ୍ଲାରୁ ରିପୋର୍ଟ ମିଳିବା ପରେ ଏହା ତର୍ଜମା ପାଇଁ ପଞ୍ଚାୟତରାଜ ବିଭାଗକୁ ପଠାଇଛି ଗୃହ ଓ ନଗର ଉନ୍ନୟନ ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଲା ପରେ ଗଠନ ହେବ ନୂଆ ଏନ୍ଏସି। ଏ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ପରବର୍ତ୍ତୀ ଖବର, 3 ଦିନ ଭିତରେ ଭାରତ ଛାଡ଼ିବାକୁ ପାକିସ୍ତାନୀ ନାଗରିକଙ୍କୁ ନିର୍ଦ୍ଦେଶ। ପାକିସ୍ତାନର ନାଗରିକଙ୍କ ପାଇଁ ଭିସା ବାତିଲ କଲା ଭାରତ। ମେଡିକାଲ ଭିସାରେ ଥିଲେ ଆସନ୍ତା 29ରୁ ରୁଦ୍ଧ ହୋଇଯିବ ଭିସା। ଭିସା ଅବଧି ଶେଷ ହେବା ପୂର୍ବରୁ ନିଜ ଦେଶକୁ ଫେରିଯିବାକୁ ନିର୍ଦ୍ଦେଶ ଜାରି କଲେ କେନ୍ଦ୍ର ସରକାର। ଯେଉଁ ପାକିସ୍ତାନୀ ନାଗରିକ ଭିସା ପାଇଛନ୍ତି, 27ରେ ତାହା ରୁଦ୍ଧ ହୋଇଯିବ। ଯେଉଁ ପାକିସ୍ତାନୀମାନେ ଭାରତରେ ଅଛନ୍ତି, ସେମାନେ 72 ଘଣ୍ଟା ମଧ୍ୟରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଯେଉଁମାନେ ପାକିସ୍ତାନରେ ଅଛନ୍ତି, ସେମାନଙ୍କୁ ଫେରି ଆସିବାକୁ ନିର୍ଦ୍ଦେଶ ଦେଇଛି ବୈଦେଶିକ ମନ୍ତ୍ରାଳୟ। ପରବର୍ତ୍ତୀ ଖବର, ପହଲଗାମ ଆତଙ୍କବାଦ ଆକ୍ରମଣ ପରେ ପାକିସ୍ତାନରେ ମିସାଇଲ ପରୀକ୍ଷଣ। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ଆଜି ସାରା ବିଶ୍ୱରେ ଚିନ୍ତାର ମାହୋଲ ରହିଛି ଏବଂ ପାକିସ୍ତାନ ପାଇଁ ଲୋକଙ୍କ ମନରେ ଭରି ରହିଛି ରାଗ, ଯେଉଁଥିପାଇଁ ପାକିସ୍ତାନରେ ଭୟର ବାତାବରଣ ରହିଛି। ବର୍ତ୍ତମାନ ପାକିସ୍ତାନ ଭୟରେ ରହିଛି ଯେ ଭାରତ ପ୍ରତିଶୋଧ ନେଇପାରେ, ଯେଉଁଥିପାଇଁ ପାକିସ୍ତାନ ସେନା ମଧ୍ୟ ସତର୍କ ଅଛି ଏବଂ ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ବୁଧବାର ରାତିରେ ପାକିସ୍ତାନ ବାୟୁସେନା ଚିନ୍ତିତ ଥିଲା ଯେ ଭାରତ ପିଓକେ ବିମାନ ଆକ୍ରମଣ କରିପାରେ, କାରଣ ଏହା ପିଓକେରେ ଥିବା ଆତଙ୍କବାଦୀ ସଂଗଠନ ବିରୁଦ୍ଧରେ ପ୍ରତିଶୋଧ ନେଇପାରେ। ଏହାର କାରଣ ହେଉଛି ପିଓକେରେ ଥିବା ଆତଙ୍କବାଦୀ ସଂଗଠନର ଲସ୍କର ଏ ତେବାର ଲଞ୍ଚ ପ୍ୟାଡ୍, ଯେଉଁଠାରୁ ଅନେକ ଆତଙ୍କବାଦୀ କାର୍ଯ୍ୟକଳାପ ଘଟେ। ସେହିପରି ଆଜି ପାକିସ୍ତାନ ଏକ ବଡ଼ ନିଷ୍ପତ୍ତି ନେଇଛି। ଭାରତ ସହିତ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ପାକିସ୍ତାନ ଏପ୍ରିଲ 24, 25 ତାରିଖରେ ତାର ସ୍ୱତନ୍ତ୍ର ଅର୍ଥନୈତିକ କ୍ଷେତ୍ର ମଧ୍ୟରେ କରାଚି ଉପକୂଳରେ କ୍ଷେପଣାସ୍ତ୍ର ପରୀକ୍ଷଣ କରିବାକୁ ଏକ ବିଜ୍ଞପ୍ତି ଜାରି କରିଛି। ସମ୍ପୃକ୍ତ ଭାରତୀୟ ଏଜେନ୍ସିଗୁଡ଼ିକ ସମସ୍ତ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଦେଶର ପ୍ରତିରକ୍ଷା ସୂତ୍ରଗୁଡ଼ିକ ଏ ବିଷୟରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସିନ୍ଧୁ ଜଳ ଚୁକ୍ତି ରଦ୍ଦକୁ ବେନିୟମ ଓ କାପୁରୁଷତା ବୋଲି କହିଲେ ପାକିସ୍ତାନ। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ ଅତି କଠୋର ପଦକ୍ଷେପ ଗ୍ରହଣ କରିଛି। ଦୁଇ ଦେଶ ମଧ୍ୟରେ ନେହେରୁ ସରକାରଙ୍କ ସମୟରେ ସ୍ୱାକ୍ଷରିତ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରାଯାଇଛି। ଏହା ସହିତ ୱାଘା ଅଟାରୀ ସୀମାକୁ ବନ୍ଦ କରିଦିଆଯାଇଛି। ତେବେ ଏହି ସ୍ୱାକ୍ଷରିତ ସିନ୍ଧୁ ଜଳ ଚୁକ୍ତି ରଦ୍ଦକୁ ବେନିୟମ ବୋଲି କହିଛି ପାକିସ୍ତାନ। କେବଳ ସେତିକି ନୁହେଁ, ପାକିସ୍ତାନ ଏହି ପଦକ୍ଷେପକୁ ଆଇନଗତ ଭାବେ ଚ୍ୟାଲେଞ୍ଜ କରିବ ବୋଲି ମଧ୍ୟ ପ୍ରତିକ୍ରିୟା ରଖିଛି। ପାକିସ୍ତାନ କହିଛି କି ଭାରତର ଏକପାଖିଆ ଭାରତରେ ବିଶ୍ୱ ବ୍ୟାଙ୍କ ଭଳି ଗ୍ଲୋବାଲ ସଂଗଠନଗୁଡ଼ିକ ଜନିତ ଥିବା ଏକ ଚୁକ୍ତିରୁ ବାହାରି ପାରିବ ନାହିଁ। ଭାରତର ଏହା ଏକ କାପୁରୁଷତା ଓ ବେନିୟମ କାର୍ଯ୍ୟକଳାପ ବୋଲି କହିଛି ପାକିସ୍ତାନ। ପରବର୍ତ୍ତୀ ଖବର, ପ୍ରଶାନ୍ତ ଶତପଥୀଙ୍କ ପରିବାରକୁ ଆର୍ଥିକ ସହାୟତା ଘୋଷଣା। ପତ୍ନୀଙ୍କୁ ମିଳିବ ସରକାରୀ ଚାକିରି। ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇଥିବା ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀଙ୍କ ପରିବାରକୁ ମିଳିବ 20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ତାଙ୍କ ପତ୍ନୀଙ୍କୁ ମିଳିବ ସରକାରୀ ଚାକିରି। ପୁଅର ପାଠପଢ଼ା ଖର୍ଚ୍ଚ ବହନ କରିବେ ସରକାର। ଏହା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଦିଆଯିବ ବୋଲି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ରାସନ କାର୍ଡ଼ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଣ୍ଟନ ହେଲା ନୂଆ ରାସନ କାର୍ଡ଼। 24 ତାରିଖ ବା କାଲି ଜାତୀୟ ପଞ୍ଚାୟତରାଜ ଦିବସ ପାଳନ ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 6 ଲକ୍ଷ ରାସନ କାର୍ଡ଼ ବାଣ୍ଟିଛନ୍ତି। ସେହିପରି ସୁଭଦ୍ରା ଯୋଜନାରେ ବଳକା ହିତାଧିକାରୀଙ୍କୁ ଅର୍ଥରାଶି ପ୍ରଦାନ କରିଛନ୍ତି। 2 ଲକ୍ଷରୁ ଅଧିକ ନୂତନ ସୁଭଦ୍ରା ହିତାଧିକାରୀଙ୍କୁ 900 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସହାୟତା ରାଶି ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ସୀମାରେ 2000 ନକ୍ସଲ ଘେରି ରହିଛନ୍ତି 10,000 ଯବାନ। ଚାରି ରାଜ୍ୟର ସୁରକ୍ଷାକର୍ମୀ ସାମିଲ। ଛତିଶଗଡ଼ ତେଲେଙ୍ଗାନା ସୀମାରେ ଅଛନ୍ତି ପ୍ରାୟ 2000 ନକ୍ସଲ। ଏମାନଙ୍କୁ ଘେରି ରହିଛନ୍ତି ପ୍ରାୟ 10,000 ଯବାନ। ଚାରି ରାଜ୍ୟର ଯବାନ କମ୍ବିଂ ଅପରେସନରେ ନିୟୋଜିତ ରହିଛନ୍ତି। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଛତିଶଗଡ଼ର ସୀମାବର୍ତ୍ତୀ ଜଙ୍ଗଲକୁ ଯବାନମାନେ ଯାଞ୍ଚ କରୁଛନ୍ତି। ଗୁଇନ୍ଦା ସୂଚନା ଅନୁସାରେ ଛତିଶଗଡ଼ରେ ନକ୍ସଲ ବିରୋଧୀ ଅପରେସନ ଜୋରଦାର ହେବା ପରେ ତେଲେଙ୍ଗାନା ମୁହାଁ ହୋଇଥିଲା ନକ୍ସଲ। ତେଲେଙ୍ଗାନାର ମୁଲୁଗୁ ଜିଲ୍ଲାର ଭେଙ୍କଟପୁରଠାରେ ଛତିଶଗଡ଼ର ବିଜାପୁର ପର୍ଯ୍ୟନ୍ତ 150 କିଲୋମିଟର ଜଙ୍ଗଲରେ ପ୍ରାୟ 2000 ନକ୍ସଲ ଆତ୍ମଗୋପନ କରିଛନ୍ତି ବୋଲି ଗୁଇନ୍ଦାରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତର ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ମାମଲା, ଜଳଯୁଦ୍ଧ ବିରୁଦ୍ଧରେ ଲଢ଼ିବାକୁ ଘୋଷଣା କଲା ପାକିସ୍ତାନ। ଜାମ୍ମୁ ଓ କାଶ୍ମୀର ପହଲଗାମରେ ହୋଇଥିବା ଭୟଙ୍କର ଆତଙ୍କୀ ଆକ୍ରମଣରେ ପାକିସ୍ତାନ ସମ୍ପୃକ୍ତି ଥିବା ନେଇ ଭାରତ 1960 ମସିହାରେ ହୋଇଥିବା ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ଭାରତ ସରକାରଙ୍କ ଏହି ନିଷ୍ପତ୍ତି ପରେ ବିଳିବିଳେଇ ଉଠିଛି ପଡ଼ୋଶୀ ପାକିସ୍ତାନ। ଭାରତର ଏପରି କଡ଼ା ଆକ୍ରମଣକ ଆଭିମୁଖ୍ୟକୁ ପାକିସ୍ତାନ ଜଳଯୁଦ୍ଧ ଓ ବେଆଇନ ପଦକ୍ଷେପ ବୋଲି କହିଛି। ଏହା ସହ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଏକ ଜରୁରୀକାଳୀନ ବୈଠକ ଡାକି ଏହାର ଅଧ୍ୟକ୍ଷତା କରିଛନ୍ତି। ଏହି ଘଟଣା ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ଆହୁରି ବୃଦ୍ଧି କରିଛି। ପରବର୍ତ୍ତୀ ଖବର, ମହାସୁଆର ନିଯୋଗର ଚେତାବନୀ। ଉଦ୍ଘାଟିତ ଦିନ ରୋଷ କାର୍ଯ୍ୟରେ ସାମିଲ ହେବା ମନା, ନଚେତ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସୁଆର ମହାସୁଆର ନିଯୋଗ ପକ୍ଷରୁ ବଡ଼ ସୂଚନା।
ଅବଢ଼ା ଓ ଶୁଖିଲା ମହାପ୍ରସାଦ ପ୍ରସ୍ତୁତିକାରୀଙ୍କ ପାଇଁ ନିର୍ଦ୍ଦେଶନାମା ହୋଇଛି ଜାରି। ଦୀର୍ଘାରେ ଉଦ୍ଘାଟିତ ହୋଇଥିବା ଶ୍ରୀ ଜଗନ୍ନାଥ ମନ୍ଦିର ନେଇ ନିର୍ଦ୍ଦେଶନାମା। ଉଦ୍ଘାଟନ ଦିନ ରୋଷ କାର୍ଯ୍ୟରେ ସାମିଲ ହେବା ମନା। ସାମିଲ ହେଲେ ସମ୍ପୃକ୍ତ ସୁପକାର ସଭ୍ୟଙ୍କୁ ନିଯୋଗରୁ ବାସନ୍ଦ କରାଯିବ। ଶ୍ରୀମନ୍ଦିର ରୋଷ କାର୍ଯ୍ୟରୁ ସବୁଦିନ ବାରଣ କରାଯିବ। ସୁଆର ମହାସୁଆର ନିଯୋଗ ସମ୍ପାଦକଙ୍କ ଦସ୍ତଖତରେ ସୂଚନା ଜାରି କରାଯାଇଛି। ରାଜ୍ୟରେ ଅସହ୍ୟ ଗରମ ଓ ଗୁଳୁଗୁଳି ଜାରି ରହିଛି। ଏଥିରୁ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଗୁରୁବାର ଉଚ୍ଚଶିକ୍ଷା ବିଭାଗ ଅଧୀନ ସମସ୍ତ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ବିଭାଗର ଉପନିର୍ଦ୍ଦେଶକ ରଜତ କୁମାର ମାନସିଂ ଏନେଇ ସମସ୍ତ ରେଜିଷ୍ଟ୍ରାର, ପିଜି କାଉନସିଲର ଚେୟାରମ୍ୟାନ୍, ପ୍ରିନ୍ସିପାଲକୁ ପତ୍ର ଲେଖି ଅବଗତ କରାଇଛନ୍ତି। ଉକ୍ତ ଚିଠିରେ ସେ ଲେଖିଛନ୍ତି ଯେ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀଙ୍କ ଲାଗି ଅନାଦେଶ ପର୍ଯ୍ୟନ୍ତ ବନ୍ଦ ରହିବ। ପରବର୍ତ୍ତୀ ଖବର, 3 କୋଟି ଗରିବଙ୍କୁ ମିଳିବ ପକ୍କା ଘର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରରେ ଜାତୀୟ ପଞ୍ଚାୟତରାଜ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ବିହାର ରାଜ୍ୟପାଳ ଆରିଫ ମହମ୍ମଦ ଖାନ, କେନ୍ଦ୍ରମନ୍ତ୍ରୀ ରାଜୀବ ରଞ୍ଜନ ସିଂ ଏବଂ ଅନ୍ୟାନ୍ୟ ନେତା ତାଙ୍କ ସହିତ ଉପସ୍ଥିତ ରହିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ଓମ୍ ଶାନ୍ତି କହି ଶ୍ରଦ୍ଧାଞ୍ଜଳି ଜଣାଇ ଅଭିଭାଷଣ କରିଥିଲେ। ଏହାପରେ ମୋଦି କହିଥିଲେ ଯେ ଯେପର୍ଯ୍ୟନ୍ତ ଭାରତର ଗାଁ ମଜବୁତ ହେବ ନାହିଁ, ସେ ପର୍ଯ୍ୟନ୍ତ ଭାରତ ବିକଶିତ ହୋଇପାରିବ ନାହିଁ। ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାଙ୍କୁ 50% ସଂରକ୍ଷଣ ଦେବାରେ ବିହାର ପ୍ରଥମ ରାଜ୍ୟ ଏବଂ ଏହା ହିଁ ସାମାଜିକ ବିକାଶର ପ୍ରକୃତ ଉପାୟ। ଏଥିପାଇଁ ସରକାର ମିଶନ ମୋଡ଼ରେ କାମ କରୁଛି। ବିହାରରେ ଏସ୍ଏଚ୍ଜି ମହିଳାଙ୍କୁ 1000 କୋଟି ସହାୟତା ଦିଆଯାଇଛି। ରାଜ୍ୟରେ 57 ଲକ୍ଷ ଗରିବ ପକ୍କା ଘରକୁ ପକ୍କା ଘର ଦିଆଯାଇଛି। ସେହିପରି ଆଗାମୀ ଦିନରେ ଦେଶରେ 3 କୋଟି ଗରିବଙ୍କୁ ପକ୍କା ଘର ମିଳିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, 2 ଲକ୍ଷରୁ ଅଧିକ ନୂତନ ହିତାଧିକାରୀଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା। ପୁରୀର ତାଳବଣିଆଠାରେ ଜାତୀୟ ପଞ୍ଚାୟତରାଜ ଦିବସ 2025 ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର 6 ଲକ୍ଷ ରାସନ କାର୍ଡ଼ ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମରେ ଷଷ୍ଠ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାରେ 2 ଲକ୍ଷରୁ ଅଧିକ ନୂତନ ହିତାଧିକାରୀଙ୍କୁ 200 କୋଟି ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ନେଇ ସରକାରଙ୍କ ବଡ଼ ଘୋଷଣା। ଏଣିକି ମାଟ୍ରିକ ପାସରେ ମିଳିବନି ଚାକିରି। କାଲି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ରାଜ୍ୟ କ୍ୟାବିନେଟ୍ ବୈଠକର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକ ଶେଷ ପରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ନେଇ ଏକ ବଡ଼ ଘୋଷଣା କରାଯାଇଛି। ଅଙ୍ଗନବାଡ଼ି ସୁପରଭାଇଜର ଚାକିରି ପାଇଁ ଏଣିକି ଆଶାୟୀ ଗ୍ରାଜୁଏସନ୍ କରିଥିବା ଆବଶ୍ୟକ। ଆଜି କ୍ୟାବିନେଟ୍ ଓଡ଼ିଶା ଶିଶୁ ମହିଳା କଲ୍ୟାଣ ସେବା ନିୟମ ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରିଛି। ପରବର୍ତ୍ତୀ ଖବର, ପହଲଗାମ ଆଟାକ ପରେ ବଡ଼ ଏନକାଉଣ୍ଟର, ଶହୀଦ ହେଲେ ଜଣେ ଭାରତୀୟ ଯବାନ। ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ ଗୁରୁବାର ସକାଳେ ଜମ୍ମୁ ଏବଂ କାଶ୍ମୀରର ଉଧମପୁର ଜିଲ୍ଲାର ଡୁଡୁ ବସନ୍ତଗଡ଼ ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏକ ବଡ଼ ଏନକାଉଣ୍ଟର ହୋଇଛି, ଯେଉଁଥିରେ ଜଣେ ଭାରତୀୟ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା, 36 ପାଇଁ 36 କାର୍ଯ୍ୟକ୍ରମ। 15 ଦିନ ଭିତରେ ରାଜ୍ୟର ଚାରୋଟି ସ୍ଥାନରେ ଆଞ୍ଚଳିକ କର୍ମଶାଳା। 2036 ସୁଦ୍ଧା ଗଠନ ହେବ ସମୃଦ୍ଧ ଓ ବିକଶିତ ଓଡ଼ିଶା। ଏଥିପାଇଁ 36ଟି ସର୍ବୋଚ୍ଚ ପ୍ରାଥମିକ କାର୍ଯ୍ୟକ୍ରମ ଚିହ୍ନଟ କରି 36 ପାଇଁ 36 କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏହା ଓଡ଼ିଶାର ଅଭିବୃଦ୍ଧିର ପରିବର୍ତ୍ତନ ଯାତ୍ରାକୁ ତ୍ୱରାନ୍ୱିତ କରିବ। ମନ୍ତ୍ରୀ ପରିଷଦ ବୈଠକରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଆହୁରି ବଢ଼ିବ ଖରା, ଆଜି ପାଇଁ 11 ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ଦିନ ଯେତେ ବଢ଼ୁଛି, ତାତି ସେତେ ବଢ଼ୁଛି। ସକାଳ 7ଟାରୁ ଅନୁଭୂତ ହେଉଛି ଟାଣ ଖରା। ସେପଟେ କିଛି ଦିନ ହେବ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବା ବେଳେ ଆଜି ପାଇଁ 11 ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଭାଗ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ମଧ୍ୟରେ ଓଡ଼ିଶାର 16ଟି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହିଛି। ସେପଟେ ଟାଣ ଖରା ସହିତ ଝାରସୁଗୁଡ଼ା କେବଳ ରାଜ୍ୟ ନୁହେଁ, ପୁରା ଦେଶରେ ସବୁଠୁ ଉତ୍ତପ୍ତ ସହରରେ ପରିଣତ ହୋଇଛି। ଆଉ ଏହି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ଲହରୀ ଲାଗି ରହିବାର ସମ୍ଭାବନା ଥିବାରୁ ଜନସାଧାରଣ ସତର୍କ ରହିବାକୁ ପାଣିପାଗ ବିଭାଗ ଏବଂ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଜୁଲାଇ 1ରୁ ଆଉ ଏସବୁକୁ ଗାଡ଼ିକୁ ମିଳିବନି ପେଟ୍ରୋଲ ଏବଂ ଡିଜେଲ। ଦିଲ୍ଲୀର ବାୟୁ ପ୍ରଦୂଷଣରେ ଲଗାମ ଲଗାଇବା ପାଇଁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 1 ଜୁଲାଇରୁ ଦିଲ୍ଲୀରେ ପେଟ୍ରୋଲ ପମ୍ପଗୁଡ଼ିକରେ 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ ଯାନ ଏବଂ 10 ବର୍ଷରୁ ଅଧିକ ପୁରୁଣା ଡିଜେଲ ଯାନକୁ ଇନ୍ଧନ ଯୋଗାଣ ବନ୍ଦ କରିବେ। ଏହି ନିଷ୍ପତ୍ତି କେବଳ ଦିଲ୍ଲୀ ସୀମା ମଧ୍ୟରେ ନୁହେଁ, ବରଂ ଏନ୍ସିଆର୍ ଅଞ୍ଚଳ ଯଥା ନୋଏଡା, ଗାଜିଆବାଦ, ଗୁରୁଗ୍ରାମ, ଫରିଦାବାଦ ଏବଂ ଅନ୍ୟାନ୍ୟ ସହରରେ ମଧ୍ୟ ପର୍ଯ୍ୟାୟକ୍ରମେ ଲାଗୁ ହେବ। ଏହା ଦିଲ୍ଲୀବାସୀଙ୍କ ପାଇଁ ଏକ ସ୍ୱଚ୍ଛ ଏବଂ ସୁସ୍ଥ ପରିବେଶ ଗଢ଼ିବାର ଏକ ମାଇଲଖୁଣ୍ଟ ହେବ ବୋଲି ଆଶା କରାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଖୋଲିବ ଇଏସ୍ଆଇସି ମେଡିକାଲ କଲେଜ, 2 ବର୍ଷରେ ସ୍ଥାପନ କରାଯିବ। କର୍ମଚାରୀ ରାଜ୍ୟ ବୀମା ନିଗମ ପକ୍ଷରୁ ଦେଶରେ 20ଟି ନୂଆ ମେଡିକାଲ କଲେଜ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ସେଥିରୁ ଗୋଟିଏ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସ୍ଥାପନ କରାଯିବ। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରାଯାଇଛି ବୋଲି ଶ୍ରମ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆସନ୍ତା 2 ବର୍ଷ ମଧ୍ୟରେ ନୂଆ ମେଡିକାଲ କଲେଜଗୁଡ଼ିକୁ ଖୋଲିବାକୁ ଉଦ୍ୟମ କରାଯିବ। ପରବର୍ତ୍ତୀ ଖବର, ସାମ୍ବାଦିକ ହକରଙ୍କୁ ମିଳିବ ନିର୍ମାଣ ଶ୍ରମିକ କାର୍ଡ। ସାମ୍ବାଦିକଙ୍କୁ ମିଳିବ ନିର୍ମାଣ ଶ୍ରମିକ କାର୍ଡ। ଏହି କାର୍ଡ ପାଇବା ପାଇଁ ସାମ୍ବାଦିକ ଓ ଖବରକାଗଜ ବାଣ୍ଟୁଥିବା ହକରମାନେ ମଧ୍ୟ ଆବେଦନ କରିପାରିବେ ବୋଲି ଜଙ୍ଗଲ, ପରିବେଶ ଓ ଶ୍ରମ ବିଭାଗ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ କହିଛନ୍ତି। ନିର୍ମାଣ ଶ୍ରମିକଙ୍କ ସହ ଏଥିରେ 100ଟି ବୃତ୍ତିର ବ୍ୟକ୍ତିମାନଙ୍କୁ ସାମିଲ କରାଯାଉଥିବା ବେଳେ ନିର୍ମାଣ ଶ୍ରମିକଙ୍କ ସହ ଏଥିରେ 100ଟି ବୃତ୍ତିର ବ୍ୟକ୍ତିମାନଙ୍କୁ ସାମିଲ କରାଯାଉଥିବା ବେଳେ ସାମ୍ବାଦିକ ଓ ସମ୍ବାଦପତ୍ର ହକରମାନେ ଶ୍ରମ ବିଭାଗରୁ ଏହି କାର୍ଡ କରାଇ ସରକାରଙ୍କ ଯୋଜନା ଲାଭ ଉଠାଇବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। କେନ୍ଦୁଝରରେ ଜିଲ୍ଲାସ୍ତରୀୟ ଜାତୀୟ ପଞ୍ଚାୟତରାଜ ଦିବସରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହା କହିଛନ୍ତି ମନ୍ତ୍ରୀ। ଏହି ଶ୍ରମ କାର୍ଡଧାରୀମାନେ ସାଧାରଣ ମୃତ୍ୟୁରେ 3 ଲକ୍ଷ ଓ ଦୁର୍ଘଟଣା ମୃତ୍ୟୁରେ ପରିବାରକୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, 1192 କୋଟି ଟଙ୍କାର ସାତୋଟି ନବୀକରଣ ଯୋଗ୍ୟ ଶକ୍ତି ପ୍ରକଳ୍ପକୁ ଅନୁମୋଦନ କଲେ ରାଜ୍ୟ ସରକାର। ଓଡ଼ିଶା ସରକାର 1191 କୋଟି 47 ଲକ୍ଷ ଟଙ୍କାର ସାତୋଟି ନବୀକରଣ ଯୋଗ୍ୟ ଶକ୍ତି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଶକ୍ତି ବିଭାଗର ପ୍ରମୁଖ ସଚିବ ବିଶାଳ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଦଶମ ଏକକ ବିନ୍ଦୁ କମିଟି ବୈଠକରେ ରାଜ୍ୟ ସରକାର ମୋଟ 1191 କୋଟି 47 ଟଙ୍କାର ସାତୋଟି ନବୀକରଣ ଯୋଗ୍ୟ ଶକ୍ତି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ସାମାନ୍ୟ କମିଲା ସୁନା ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଦିନକ ପୂର୍ବରୁ ସୁନା ଦର ଅଚାନକ ଲକ୍ଷେ ଟଙ୍କାରେ ପହଞ୍ଚିଥିଲା। ତାପରେ ଧୀରେ ଧୀରେ ସୁନା ଦର ଖସିବାରେ ଲାଗିଛି। ଆଜି ମଧ୍ୟ ସୁନା ଦରରେ ହ୍ରାସ ଘଟିଛି। ତେବେ ଆସନ୍ତୁ ଜାଣିବା ସୁନା ଦର କେଉଁଠି କେତେ ରହିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 98,240 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 90,050 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 98,240 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 90,050 ଟଙ୍କା ରହିଛି। ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 10 ଗ୍ରାମକୁ 98,240 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ମୂଲ୍ୟ 10 ଗ୍ରାମ ପିଛା 90,050 ଟଙ୍କା ରହିଛି। ସେଭଳି ନୂଆଦିଲ୍ଲୀରେ 24 କ୍ୟାରେଟ ସୁନା ଦର 98,340 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 90,200 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,00,900 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଆଉ 2 ଦିନ ଜାଳିବ, ରବିବାର ଫେରିବ କାଳବୈଶାଖୀ। ଶୁକ୍ରବାର ଓଡ଼ିଶାର କିଛି ଅଞ୍ଚଳ ପାଇଁ ଗ୍ରୀଷ୍ମ ଲହରୀ ଚେତାବନୀ ଜାରି କରାଯାଇଛି। ରାଜ୍ୟର ଅନେକ ସ୍ଥାନରେ ପାରଦ 40 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଆଲର୍ଟ ଜାରି କରିଛନ୍ତି। ଆଇଏମ୍ଡି ପୂର୍ବାନୁମାନ କରିଛି ଯେ 25 ଏପ୍ରିଲରୁ 28 ଏପ୍ରିଲ 2025 ପର୍ଯ୍ୟନ୍ତ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ତୀବ୍ର ଗ୍ରୀଷ୍ମ ଲହରୀ, ଗୁଳୁଗୁଳି ଏବଂ ରାତି ସମୟରେ ମଧ୍ୟ ପ୍ରବଳ ଗରମ ଅନୁଭୂତ ହେବାର ସମ୍ଭାବନା ରହିଛି। ତେବେ 28 ତାରିଖ ଅର୍ଥାତ ସୋମବାର ବେଳକୁ ତାତି କମିବାର ସମ୍ଭାବନା ରହିଛି। ସୋମବାର ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ କାଳବୈଶାଖୀ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ହେବା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, 75 ଟଙ୍କିଆ ମୁଦ୍ରା ଜାରି କରିବ ମୋଦି ସରକାର। ବିମୁଦ୍ରୀକରଣ ପରେ ଏବେ ମୋଦି ସରକାର ଆଉ ଗୋଟିଏ ନୂଆ ଝଟକା ଦେବେ। ପ୍ରଥମ ଥର ପାଇଁ 75 ଟଙ୍କିଆ କଏନ୍ ହେବ ପ୍ରଚଳନ। ପ୍ଲଟୋବେୟାରଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ପ୍ରଥମ ଥର ତିରଙ୍ଗା ଉଡ଼ାଇବାର 75 ବର୍ଷ ପୂର୍ତ୍ତି ଅବସରରେ 75 ଟଙ୍କା ମୁଦ୍ରା ପ୍ରଚଳନ ହୋଇଛି। ଏନେଇ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏହି ମୁଦ୍ରାର ଓଜନ 35 ଗ୍ରାମ ରହିଥିବା ବେଳେ 50% ରୂପା, 40% ତମ୍ବା, 5% ନିକେଲ ଏବଂ 5% ଜିଙ୍କ ରହିଛି। 75 ବର୍ଷ ପୂର୍ବରୁ ଆଜିର ଦିନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପ୍ଲୋଟୋ ବେୟାରରେ ପ୍ରଥମ ଥର ପାଇଁ ତିରଙ୍ଗା ପତାକା ଉଡ଼ାଇଥିଲେ। ଏହି ଦିନକୁ ସ୍ମରଣୀୟ ରଖିବା ପାଇଁ କେନ୍ଦ୍ର ସରକାରଙ୍କ ଅଧିକୃତ ସଂସ୍ଥା ଏହି 75 ଟଙ୍କିଆ ମୁଦ୍ରା ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀ ଖବର, ଆତଙ୍କବାଦ ବିରୁଦ୍ଧରେ ଆମେ ସରକାରଙ୍କ ସହ ଏକ ହୋଇ ଲଢ଼ିବାକୁ କହିଲେ ଖାର୍ଗେ। ଭାଜପା ସରକାରଙ୍କୁ ସମ୍ପୂର୍ଣ୍ଣ ସହମତି ପରେ କଂଗ୍ରେସ ପକ୍ଷରୁ ଆଜି ଦିଲ୍ଲୀରେ ବସିଛି ସିଡବ୍ଲ୍ୟୁସି ବୈଠକ। ଭାଜପା ସରକାରକୁ ସମ୍ପୂର୍ଣ୍ଣ ସହମତି ପରେ କଂଗ୍ରେସ ପକ୍ଷରୁ ଆଜି ଦିଲ୍ଲୀରେ ବସିଛି ସିଡବ୍ଲ୍ୟୁସି ବୈଠକ। ବୈଠକରେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳ ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସମେତ ଦଳର ବରିଷ୍ଠ ନେତା ସାମିଲ ରହିଛନ୍ତି। ବୈଠକରେ ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ଆଲୋଚନା ହେବା ସହ ଦଳ ପକ୍ଷରୁ ବଡ଼ ନିଷ୍ପତ୍ତି ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଆମେରିକା ଚୀନ ବାଣିଜ୍ୟ ଆଲୋଚନା। ଚୀନ ଉପରେ ଟାରିଫ 50ରୁ 65 ପ୍ରତିଶତକୁ ହ୍ରାସ କରିବାର ସମ୍ଭାବନା। ଆମେରିକା ଓ ଚୀନ ମଧ୍ୟରେ ଚାଲିଥିବା ବାଣିଜ୍ୟ ଯୁଦ୍ଧ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଆସିପାରେ। ଟ୍ରମ୍ପ ପ୍ରଶାସନ ଚୀନରୁ ଆମଦାନୀ ଉପରେ ଲାଗୁଥିବା ଶୁଳ୍କକୁ ହ୍ରାସ କରି 50ରୁ 65% ମଧ୍ୟରେ ରଖିବାକୁ ବିଚାର କରୁଛି। ଏହି ନିଷ୍ପତ୍ତି ବେଜିଂ ସହ ଚାଲୁଥିବା ବାଣିଜ୍ୟିକ ଆଲୋଚନା ଉପରେ ନିର୍ଭର କରୁଛି। ଏକ ରିପୋର୍ଟ ଅନୁଯାୟୀ, ଏହି ପଦକ୍ଷେପ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ହ୍ରାସ କରିବା ଏବଂ ବୈଶ୍ୱିକ ଅର୍ଥନୀତିକୁ ସ୍ଥିରତା ଦେବାର ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର, ପହଲଗାମ ଆକ୍ରମଣ ଆତଙ୍କବାଦୀଙ୍କ ସୂଚନା ଦେଲେ 20 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା। ଅନନ୍ତନାଗ ପୋଲିସ ବୁଧବାର ଦିନ ପହଲଗାମ ଆକ୍ରମଣର ସମ୍ପୃକ୍ତ ଆତଙ୍କବାଦୀଙ୍କ ଚିହ୍ନଟ ପାଇଁ ସୂଚନା ପ୍ରଦାନକାରୀଙ୍କୁ 20 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛି। ଏହି ଆକ୍ରମଣରେ 26 ଜଣ ପର୍ଯ୍ୟଟକ ପ୍ରାଣ ହରାଇଥିଲେ। ପୋଲିସ କହିଛି ଯେ ଏହି କାପୁରୁଷ ଆକ୍ରମଣର ସାମିଲ ଆତଙ୍କବାଦୀଙ୍କ ସମ୍ପର୍କରେ ଯେକୌଣସି ସୂଚନା ପ୍ରଦାନକାରୀଙ୍କୁ 20 ଲକ୍ଷ ଟଙ୍କାର ପୁରସ୍କାର ଦିଆଯିବ। ଏହା ସହିତ ସୂଚନାଦାତାଙ୍କ ପରିଚୟ ସମ୍ପୂର୍ଣ୍ଣ ଗୋପନ ରଖାଯିବ। ତେବେ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖନ୍ତୁ। ଏହା ସହିତ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।